ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଅମାତଙ୍କୁ ବାଚସ୍ପତି କରାଇବା ପାଇଁ ଗୃହର ନେତା ନବୀନ ପଟ୍ଟନାୟକଙ୍କୁ ସର୍ବଦଳୀୟ ସମର୍ଥନ ମିଳିଲା। ତେବେ ଅମାତଙ୍କ ପଦକୁ ସ୍ୱାଗତ କରିଥିବା ବିରୋଧୀ ଦଳ ଆଣିଲା ଅଭିଯୋଗ। ବାଚସ୍ପତି ମନୋନୟନ ପୂର୍ବରୁ ଶାସକ ଦଳ ବିରୋଧୀ ଦଳ ସହ ଆଲୋଚନା କରିଥିଲେ ସଂସଦୀୟ ଗଣତନ୍ତ୍ରର ଉଚ୍ଚ ମୂଲ୍ୟବୋଧ ରକ୍ଷା କରାଯାଇ ପାରିଥାନ୍ତା ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ ଦେଇଥିଲେ। ଏହା ସତ୍ତ୍ୱେ ଗୃହରେ ସମ୍ମାନାର୍ଥେ ବାଚସ୍ପତିଙ୍କୁ ସବୁ ପ୍ରକାର ସହଯୋଗ ମିଳିବ ବୋଲି ସେ କହିଛନ୍ତି। ବିରୋଧୀ ଦଳଙ୍କ ଏପରି ମତ ଦ୍ୱାରା ଗୃହ ଆହୁରି ଭଲ ଭାବେ ଚାଲିପାରିବ ବୋଲି ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ କହିଛନ୍ତି। ସେପଟେ ଗୃହ ଚଳାଇବାରେ ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଅମାତଙ୍କୁ ବାଚସ୍ପତି କରାଇବା ପାଇଁ ଗୃହର ନେତା ନବୀନ ପଟ୍ଟନାୟକଙ୍କୁ ସର୍ବଦଳୀୟ ସମର୍ଥନ ମିଳିଲା। ତେବେ ଅମାତଙ୍କ ପଦକୁ ସ୍ୱାଗତ କରିଥିବା ବିରୋଧୀ ଦଳ ଆଣିଲା ଅଭିଯୋଗ। ବାଚସ୍ପତି ମନୋନୟନ ପୂର୍ବରୁ ଶାସକ ଦଳ ବିରୋଧୀ ଦଳ ସହ ଆଲୋଚନା କରିଥିଲେ ସଂସଦୀୟ ଗଣତନ୍ତ୍ରର ଉଚ୍ଚ ମୂଲ୍ୟବୋଧ ରକ୍ଷା କରାଯାଇ ପାରିଥାନ୍ତା।
ଦଳୀୟ ଭିତ୍ତିରେ ନିର୍ବାଚନ ହେଇଥାଇପାରେ, କିନ୍ତୁ ନିର୍ବାଚିତ ହେଇସାରିଲା ପରେ ସେ ନିର୍ଦ୍ଦଳୀୟ ହିସାବରେ ବ୍ୟବହାର କରିବା କଥା, ସମସ୍ତଙ୍କୁ ସମାନ ସୁଯୋଗ ଦେବା କଥା ଏବଂ ବେଶୀ ବିଶେଷ ଭାବରେ ବିରୋଧୀ ଦଳକୁ ବେଶୀ ସୁରକ୍ଷା ଦେବା କଥା। ସେଇଥିପାଇଁ ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରି ଯଦି ପ୍ରାର୍ଥୀ ଚୟନ କରିଥାନ୍ତେ ବାଚସ୍ପତି ପଦ ପାଇଁ, ତାହେଲେ ଅତି ଉତ୍ତମ ହେଇଥାନ୍ତା ଏବଂ ଭଲ ଗଣତନ୍ତ୍ର ପରମ୍ପରା ସୃଷ୍ଟି ହେଇଥାନ୍ତା।
ପାର୍ଲିଆମେଣ୍ଟାରୀ ଡେମୋକ୍ରେସିରେ ସର୍ବଦଳୀୟ ଆଲୋଚନା ହେବା ଦରକାର। ସେ ଆଲୋଚନା ଏଠି ତ କୌଣସି ବିଷୟରେ କେବେ ଶାସକ ଦଳ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ବିରୋଧୀ ଦଳକୁ ତାଙ୍କ ସାଙ୍ଗରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କେବେ କୌଣସି ବିଷୟକୁ ନେଇକରି ଆଲୋଚନା କରନ୍ତି ନାହିଁ। ସମସ୍ତକୁ, ସବୁ ରାଜନୈତିକ ଦଳକୁ, ଖାସ କରି ବିରୋଧୀ ଦଳଙ୍କ ବିଧାୟକମାନଙ୍କୁ କହିବା ପାଇଁ ସୁଯୋଗ ଦେବେ ବୋଲିକରି ଆମେ ତାଙ୍କ ପାଖରେ ଆଶା ରଖିଛୁ।
କହିସାରିଛି, ଉଭୟ ବିରୋଧୀ ଦଳ, ଶାସକ ଦଳ ତଥା ସମସ୍ତ ଦଳର ନେତାମାନଙ୍କ ସହଯୋଗରେ ସମସ୍ତଙ୍କ ସହିତ ମିଶି ଗୃହ କାର୍ଯ୍ୟ ପରିଚାଳନା କରିବି। ଅଭିଜ୍ଞତା ତ ରହିଛି, ତତ୍ସହିତ ମୋର ସମ୍ପର୍କ ବି ରହିଛି ସମସ୍ତ ବିଧାୟକମାନଙ୍କ ସହିତ ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ କ୍ରମେ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିବ।